अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ମୋତେ ଯେତିକି ସାହାଯ୍ୟ କରିଛନ୍ତି, ସେଇଟା ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଉ ଏକଥା ବି ସତ ଯେ ଆମ ଦୁଇ ଜଣଙ୍କର ବାହାଘର ହେଇସାରିଛି, କିନ୍ତୁ ତାଙ୍କୁ ଆଣିକି ମୋ ରୁମ୍ରେ ରଖିବାଟା ମୁଁ ଏବେ ବି ଗ୍ରହଣ କରିପାରୁନି।
ମୁଁ ଏବେ ବି ବୁଝିପାରୁନି ଭାଗ୍ୟ, ତୁ କ'ଣ କହିବାକୁ ଚାହୁଁଛୁ? ଏମିତିରେ ତ ତୁ ଗୋଟେ ପଟେ କହୁଛୁ ତୁ ରେଖାକୁ ବାହା ହେଇଛୁ, ସେ ତୋର ସ୍ତ୍ରୀ, ସେ ତତେ ଯାହା ସାହାଯ୍ୟ କରିଛି ଆଉ କେହି ବି କରିପାରିବେନି।
ହଉ ତାହେଲେ ମୁଁ ଏବେ ଯାଉଛି, ମୋ ରୁମ୍ରେ ରେଷ୍ଟ ନେବି।
ଭାଗ୍ୟ, ମୋର ତୋ ସାଙ୍ଗରେ କିଛି କଥା ହବାର ଅଛି।
ହଁ, କହୁନ, କ'ଣ କହିବାର ଅଛି?
ଏବେଠୁ ରେଖା ତୋ ରୁମ୍ରେ ରହିବ ତ? କ'ଣ ହେଲା, ତୁ ଚୁପ୍ ରହିଗଲୁ ଯେ? କ'ଣ ମୋ ପ୍ରଶ୍ନର ଉତ୍ତର ଦେବୁନି? ମାନୁଛି କିଛି ଦିନ ହେଲା ରେଖା ଷ୍ଟୋର ରୁମ୍ରେ ରହୁଥିଲା, କିନ୍ତୁ ଏବେ ତୋ ରୁମ୍ରେ ସେ କେମିତି ରହିବ ତାକୁ ମନେଇବାର ଦାୟିତ୍ୱ ତୋର।
ନା ଜେଜେ, ମୋ ଦ୍ୱାରା ଏସବୁ ହେଇପାରିବନି। ଆଉ ତା ଛଡ଼ା ମୁଁ କାହିଁକି ତାଙ୍କୁ ମନେଇବି?
କାହିଁକି ନା ତୁ ତା ସ୍ୱାମୀ। କେବେ ଭାବିଛୁ, ରେଖା ଏ ଘରର ବୋହୂ, ସେ ତୋ ରୁମ୍ରେ ନ ରହି ଷ୍ଟୋର ରୁମ୍ରେ ରହିବାର ଅର୍ଥ ତା ପାଇଁ ଆଉ ଏ ପରିବାର ପାଇଁ ବହୁତ ଅପମାନର କଥା।
ଜେଜେ, ମୁଁ ତମ କଥା ବୁଝିପାରୁଛି, ହେଲେ
ଦେଖ ଭାଗ୍ୟ, ମୁଁ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି, ତା ମାନେ ନୁହେଁ ଯେ ଆଗକୁ ଚୁପ୍ ହେଇ ରହିବି। ରେଖା ଯେଉଁଭଳି ଭାବରେ ତୋ ଜୀବନ ରକ୍ଷା କରିଛି, ତାପରେ ଯଦି ତୁ ରେଖାକୁ ଷ୍ଟୋର ରୁମ୍ରେ ରହିବା କଥା କହିବୁ, ସେଟା ମୁଁ କେବେ ବି ଗ୍ରହଣ କରିପାରିବିନି। ତୋ ମନ ଭିତରେ କ'ଣ ଚାଲିଛି ସେଟା ମୋର ବୁଝିବା ଦରକାର ନାହିଁ କି ଜାଣିବା ଦରକାର ନାହିଁ, କିନ୍ତୁ ତୋତେ ରେଖାକୁ ଆଣି ତୋ ରୁମ୍ରେ ରଖିବାକୁ ପଡ଼ିବ।
ଯାହା ଲାଗୁଛି ଏବେ ଏ କଥାକୁ ନେଇକି ଘରେ ଗୋଟେ ବଡ଼ ଝଗଡ଼ା ହବ।
ବାପା, ମୁଁ ଜାଣିଛି ଜେଜେ କିଛି ଭୁଲ କଥା କହୁନାହାନ୍ତି, କିନ୍ତୁ ରେଖା ତମ ସହିତ ଯାହା କରିଛନ୍ତି ସେଇଟା ମୁଁ କେମିତି ଭୁଲି ପାରିବି?
ଭାଗ୍ୟ, ଏମିତି କୋଉ କଥା ତୋ ମନରେ ଅଛି ଯେ ଯୋଉଥିପାଇଁ ତୁ ଖୁସି ମନରେ ରେଖାକୁ ଏ ଘରର ବୋହୂ ଭାବେ ସ୍ୱୀକାର କରିପାରୁନୁ? ଯଦି ବି ତୋ ମନରେ କିଛି ଅଛି, ତାହେଲେ ତୁ ସେତେବେଳେ ରେଖାକୁ ତୋର ସ୍ତ୍ରୀ ବୋଲି କହି ମତେ ତାର ଗୃହ ପ୍ରବେଶ କରିବା ପାଇଁ କ'ଣ ପାଇଁ କହିଲୁ?
ଭଲ ପ୍ରଶ୍ନଟେ ପଚାରିଛ ଭାଉଜ। ଏବେ ଦେଖିବା ଭାଗ୍ୟ ବାବୁ ଆମର କଣ ଉତ୍ତର ଦଉଛନ୍ତି।
ଦେଖ, ରେଖା ମୋତେ ଯେତିକି ସାହାଯ୍ୟ କରିଛନ୍ତି ସେଇଟା ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଉ ଏକଥା ବି ସତ ଯେ ଆମ ଦୁଇ ଜଣଙ୍କର ବାହାଘର ହେଇସାରିଛି, କିନ୍ତୁ ତାଙ୍କୁ ଆଣିକି ମୋ ରୁମ୍ରେ ରଖିବାଟା ମୁଁ ଏବେ ବି ଗ୍ରହଣ କରିପାରୁନି।
ମୁଁ ଏବେ ବି ବୁଝିପାରୁନି ଭାଗ୍ୟ, ତୁ କ'ଣ କହିବାକୁ ଚାହୁଁଛୁ? ଏମିତିରେ ତ ତୁ ଗୋଟେ ପଟେ କହୁଛୁ ତୁ ରେଖାକୁ ବାହା ହେଇଛୁ, ସେ ତୋର ସ୍ତ୍ରୀ, ସେ ତତେ ଯାହା ସାହାଯ୍ୟ କରିଛି ଆଉ କେହି ବି କରିପାରିବେନି। ତାପରେ ବି ତୁ ଏକଥା କହୁଛୁ ଯେ ତାକୁ ତୁ ଷ୍ଟୋର ରୁମ୍ରେ ରଖିବୁ ଗୋଟେ ବାହାର ଲୋକ ପରି। କାହିଁକି ଭାଗ୍ୟ, କାହିଁକି? ତତେ କ'ଣ ଲାଗୁଛି ତୁ ଯାହା ବି ନିଷ୍ପତ୍ତି ନେଇଛୁ ସେଟା ଠିକ ନିଷ୍ପତ୍ତି ହବ ବୋଲି? ଏଠି ବସିବୁ, ଆସିଲୁ, ଏଠି ବସିଲୁ। ଜାଣିଛୁ ଭାଗ୍ୟ, ତୋର ଯେତେବେଳେ କିଛି ଖବର ମିଳିନଥିଲା ସେତେବେଳେ ମତେ ରେଖା ଉପରେ ବହୁତ ରାଗ ମାଡୁଥିଲା। ରେଖା ପାଇଁ ଆମ ପରିବାରକୁ ଯେତେ ଅପମାନ ସହିବାକୁ ପଡ଼ିଛି, ମୋ ମନ ଭିତରେ ଖାଲି ସେଇ ସବୁ କଥା ଚାଲିଥିଲା। କିନ୍ତୁ ମୁଁ ତୋ ପାଖରୁ ସବୁ କଥା ଶୁଣିଲା ପରେ ନା ନିଜେ ବୁଝିପାରିଲି ରେଖା ଆମ ପାଇଁ କେତେ ବଡ଼ କାମ କରିଛି। ମୋ କଥା ମାନ ବାପା, ତୁ ବି ତୋ ମନରେ ତା ପ୍ରତି ଥିବା ରାଗ ଅଭିମାନ ସବୁ ଦୂରେଇ ଦେ। ଏମିତିରେ ବି ଏ କିଛି ଦିନ ହବ ତୋ ମୁହଁରେ ମୁଁ ଛୋଟିଆ ହସଟେ ବି ଦେଖିପାରିନି। ତତେ ଏମିତି ଦୁଃଖରେ ଦେଖିଲେ ଖାଲି ମତେ ନୁହଁ, ତୋ ବାପାଙ୍କୁ ବି ବହୁତ କଷ୍ଟ ହଉଛି।
ଶିଖା, ତୁ କଣ ମୟଙ୍କ ପାଖକୁ ଯିବୁନି କି?
ଆଉ କଣ ଲାଭ? ହଁ, ଯାଇକି ଆଉ କଣଟା ଲାଭ? ସବୁ ତ ସଫା ସଫା ଜଣା ପଡ଼ିଗଲା ନା ଯେ ରେଖା ହିଁ ମୟଙ୍କକୁ ପୋଲିସ ହାତରେ ଆରେଷ୍ଟ କରିଛି ବୋଲି। ଆଉ ତା ଛଡ଼ା ଆମେ ଏତେ ଚେଷ୍ଟା କଲେ ପରେ ବି ବାହାଘର ତ ହେଇଗଲା ନା, ସେ ଦି ଜଣଙ୍କ ବାହାଘର ହେଇଗଲା। ଏବେ ଭାଗ୍ୟ ଆଉ ରେଖା ନା ନିଜ ବାକି ତକ ଜୀବନ ବି ଖୁସିରେ ଖୁସିରେ କାଟିବେ। ଆଉ ତାଙ୍କ ଦି ଜଣଙ୍କ ଭିତରେ ଯୋଉ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେସବୁ ବି ଦୂରେଇ ଯାଇଛି। ଆଉ କଣ ଲାଭ? ମୋ ଗୋଡ଼ ରକ୍ତ ନା ମୁଣ୍ଡକୁ ଚଢ଼ିଲାଣି, ମୋ ରାଗଟାକୁ କଣ୍ଟ୍ରୋଲ କରିପାରୁନି। ତମେ ନିଜେ ଦେଖିଲ ନା ଆଜି ଭାଗ୍ୟ କେମିତି ରେଖାର ସପୋର୍ଟ ନେଇକି କହୁଥିଲେ, ପୁରା ଗର୍ବର ସହିତ କହୁଥିଲେ ଯେ ରେଖା ମତେ ଏଇଥିରୁ ବଞ୍ଚେଇଲେ, ସେଇଥିରୁ ବଞ୍ଚେଇଲେ, ସବୁ କଥାରେ ରେଖାକୁ ସପୋର୍ଟ କରୁଥିଲେ। ଏସବୁ ଦେଖିକି କଣ ଆପଣଙ୍କୁ ଖୁସି ଲାଗୁଛି? ହଁ, ଆମେ ଯାହା ବି ସବୁ ପ୍ଲାନ୍ କରିଥିଲେ ନା ସେସବୁ ଗଲାଣି, ଫେଲ୍ ହେଇଗଲାଣି। ଏବେ ଏତିକି ବୁଝି ଯାଆନ୍ତୁ ଯେ ଆମେ ଯୋଉ ସବୁ ଲଢ଼େଇ ଲଢ଼ୁଥିଲେ ସେସବୁ ଲଢ଼େଇ ଆମେ ହାରି ସାରିଛନ୍ତି। ଏବେ ଆମେ ଯେତେ ଚେଷ୍ଟା କଲେ ବି ନା କିଛି ବି କରିପାରିବାନି।
ଅଯଥା କଥା କହିବା ବନ୍ଦ କର ଶିଖା। ଆରେ ତୁ ଏତେ ଜଲ୍ଦି କେମିତି ହାର ମାନି ଯାଉଛୁ? ମୁଁ ତ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ନୂଆ ପ୍ଲାନ୍ ବି କରିସାରିଛି। ଆଉ ଏ ସବୁରୁ ଏଇ କଥା ତ କ୍ଲିୟର ହେଇଗଲା ଯେ ଭାଗ୍ୟକୁ ମୟଙ୍କ ତୋ ବିଷୟରେ କିଛି ବି କହିନି। ମୟଙ୍କ ତତେ ଦେଖା କରିବାର କାରଣ ଆଉ କିଛି ହେଇପାରେ ଶିଖା।
ସେ ଯାହା ବି ହଉ ପିସି, ମୁଁ ନା ସେ ମୟଙ୍କ ବିଷୟରେ ଟେନସନ୍ ହେବା ପାଇଁ ଚାହୁଁନି। ଦୟାକରି ମତେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ଶିଖା, ତୋ ମୁଣ୍ଡ ଖରାପ ହେଇଯାଇଛି ନା? ତୁ ପାଗଳ ହେଇଯାଇଛୁ କି? ଏମିତି ପିଲାଙ୍କ ଭଳିଆ କଣ କାମ କରୁ? ଭାଗ୍ୟ ଆଉ ରେଖା ଘରକୁ ଫେରିବା ପୂର୍ବରୁ ତୋ ମନରେ ଗୋଟେ ଡର ଥିଲା ଯେ ପୁଲିସକୁ କାଳେ ମୟଙ୍କ ତୋ ବିଷୟରେ କହିଦେଇ ପାରନ୍ତି। ଏବେ କଣ ସେ ଡର ତୋ ମନରେ ନାହିଁ କି? ନା ସେ ଡରକୁ ତୁ କାଢିକି ସବୁଦିନ ପାଇଁ ଫୋପାଡ଼ି ଦେଲୁ?
ଭାଗ୍ୟ ମୋ ହାତରୁ ଖସିବାରେ ଲାଗିଛନ୍ତି। ହଉ, ଏଇଟା ହେଉଛି ମୋ ପାଇଁ ଗୋଟେ ସବୁଠାରୁ ବଡ଼ ଡର।
ଶିଖା, କଣ ହେଲା? ତତେ କିଛି ପଚାରୁଛି ମୁଁ। ତୋ ମନରେ ସେ ଡର ଏବେ ବି ଅଛି ନା ନାହିଁ?
ମୟଙ୍କ କଲ୍ କରିଛନ୍ତି।
ନାନୀ,
କ'ଣ କରିବି? ରେଖା ଆସିଛି ମାନେ ଏବେ ମୁଁ କଲ୍ ବି ରିସିଭ୍ କରିପାରିବିନି। ମୁଁ ଫୋନ୍ଟା ସାଇଲେଣ୍ଟ କରିଦେଉଛି, ପରେ ନହେଲେ କଲ୍ କରି କଥା ହେଇଯିବି। ଆଉ
ଆରେ ରେଖା, ତୁ ସେଠି କାହିଁକି ଠିଆ ହେଇଛୁ? ଭିତରକୁ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।